ଥିଲେ ସେଠି, କାହିଁକିନା ବହୁତ ଦିନ ପରେ ଆସିଛନ୍ତି। ସେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ସେ ଦର୍ଶନର ଭାବବିହ୍ୱଳ ହେଲେ, ସେଇଟା ଗୋଟେ ବହୁତ ଦେଖିବା ଜିନିଷ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ଏଇନେ ତ 5 ବର୍ଷ ରହିବେ, ପୁଣି ବିଭିନ୍ନ ସମୟରେ ମଧ୍ୟ ଆସିବେ ଏଠିକି। ସେ ଯୋଗୁଁ ବହୁତ ସବୁ ସମସ୍ତ ବେଢ଼ା ପରିକ୍ରମା କଲେ, କରିକିରି ଲକ୍ଷ୍ମୀଙ୍କ ଦେଉଳରେ ବସିଲେ 5 ମିନିଟ୍। ସେଠି ବସିବା ପରେ ତାଙ୍କ କୌଳିକ ପଣ୍ଡା ଯିଏ ଥିଲେ, ତାଙ୍କ ପାଖରେ ସେ ଦସ୍ତଖତ କରିଲେ। ଦସ୍ତଖତ କରି ତାଙ୍କୁ ପ୍ରସାଦ ଦେବା ପାଇଁ କହିଲେ ରାଷ୍ଟ୍ରପତି ଭବନ ଆସିବା ପାଇଁ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା, ସମସ୍ତ ପାଇଁ ବହୁତ ଭଲ ଥିଲା।
ରାଷ୍ଟ୍ରପତି କିଭଳି ଭାବେ ସମ୍ମାନିତ କଲେ ଆପଣ? ଏଠି କଣ ଦେଇକି ସମ୍ବର୍ଦ୍ଧନା କଲେ ଆପଣ?
ଆମେ ତ ଭିତରେ ସମସ୍ତେ ସେବାୟତ ମାନେ ସମସ୍ତେ ମିଶିକିରି ବସ୍ତ୍ର ଦିଆହେଇଥିଲା। ଏଠି ମଧ୍ୟ ଆମେ ଆମ ନିଯୋଗ ତରଫରୁ, ଦଇତାପତି ନିଯୋଗ ତରଫରୁ ଗୋଟିଏ ତାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଫଟୋ ମଧ୍ୟ ଦିଆଗଲା।
କେତେ ମିନିଟ୍ ରହିଲେ ଶ୍ରୀମନ୍ଦିର ଭିତରେ ପାଖାପାଖି?
ପ୍ରାୟ ନାଇଁ, ପ୍ରାୟ 20 ମିନିଟରୁ 25 ମିନିଟ୍ ପର୍ଯ୍ୟନ୍ତ ରହିଗଲେ।
ପୂର୍ବରୁ ଅନେକ ଥର ସେ ଆସିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ପଦରେ ବସିବା ପରେ ଆଜି କିଭଳି ଥିଲା?
କଣ ସ୍ୱତନ୍ତ୍ର ଅନୁଭୂତି ରହିଛି?
ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଭାବବିହ୍ୱଳ ଥିଲା ଆଜି, ସେଇ ଭାବବିହ୍ୱଳରେ ସମସ୍ତେ ମୁଗ୍ଧ ଥିଲେ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଦୀପ ନିଜେ ମଧ୍ୟ ଲଗେଇଲେ ସେଠି ଜଗନ୍ନାଥଙ୍କ ସାମ୍ନାରେ, ଯେଉଁଥିରେ କି ବହୁତ ବହୁତ ମାନେ ଖୁସିରେ ସେ ଆଜି ଏଠୁ ପଦାର୍ପଣ କରିଛନ୍ତି। ଆଜି ମଧ୍ୟ ମହାପ୍ରସାଦ ସେବା କରିବେ ଯାଇକରି। ମହାପ୍ରସାଦ ଖାଇବା ପାଇଁ ରାଷ୍ଟ୍ରପତି ଭବନରେ ବ୍ୟବସ୍ଥା କରାହେଇଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଲା।